ଭାରତକୁ ଧମକ, ଆକ୍ରମଣର ଧମକ ଦେଉଛନ୍ତି କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜାଦ। ପ୍ରତିଶୋଧ ନେବାକୁ ଧମକ ଦେଉଛନ୍ତି ଏବଂ ଭାରତ ହମଲାରେ ମସୁଦର ପରିବାର ପ୍ରାୟ 14 ଜଣଙ୍କର ଜୀବନ ଯାଇଯାଇଛି, ଆଡ୍ଡାସ୍ଥଳୀ ମାଟିରେ ମିଶିଯାଇଛି ଏବଂ ନମାଜେ ଜାନାମର ବଦଳି ପରେ ମସୁଦ ବର୍ତ୍ତମାନ ରକ୍ତମୁଖା ହେଇଛି। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭାରତକୁ ଧମକ ଦେବା ପାଇଁ ଏଭଳି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପାକିସ୍ତାନର ଜୈଶ-ଇ-ମହମ୍ମଦର ମୁଖିଆ ହେଉଛନ୍ତି ମାସୁଦ ଅଜହର। ଭାରତ ବିରୋଧରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ କରିଛନ୍ତି, ଅନେକ ସମୟରେ ବଡ଼ ବଡ଼ ସାଧାରଣ ଲୋକଙ୍କର ଜୀବନ ନେଇଛନ୍ତି। ଭାରତର ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛନ୍ତି ମାସୁଦ ଅଜହର। 2001 ସଂସଦ ଭବନରେ ହମଲାରେ ଜଡ଼ିତ ଥିଲେ ମାସୁଦ। ଭାରତର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଛି ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ଆତଙ୍କବାଦୀ। 2019 ପୁଲୱାମା ଆତଙ୍କବାଦୀ ହମଲାରେ ମଧ୍ୟ ଜଡ଼ିତ ଥିଲେ, ଯବାନଙ୍କର ଜୀବନ ନେଇଥିଲେ। ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣାରେ ମଧ୍ୟ ଏହି କୁଖ୍ୟାତ ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଛି। ଅପରାଧିକ କାର୍ଯ୍ୟକଳାପ ପାଇଁ ମାସୁଦକୁ ଜାତିସଂଘ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିସାରିଛି। IC 814 ବିମାନ ଅପହରଣ ଘଟଣାରେ ମାସୁଦକୁ ଭାରତ ଛାଡ଼ିବାକୁ ପଡ଼ିଥିଲା। ପାକିସ୍ତାନ ରିଭେଞ୍ଜ ମୁଡକୁ ଆସିବ କି? ଭାରତ ଉପରେ ପ୍ରତିଶୋଧ ନେବ କି ପାକିସ୍ତାନ? କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକିଛନ୍ତି, ସେନା ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ନକ୍ସା ପ୍ରସ୍ତୁତ କରୁଛନ୍ତି ଯେ କିଭଳି ରିଭେଞ୍ଜ ଭାରତ ବିରୋଧରେ ନିଆଯିବ। କାରଣ ଏସବୁ ଭିତରେ ପାକିସ୍ତାନର ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିବା ଯାହା ଜାତୀୟ ଗଣମାଧ୍ୟମରୁ ରିପୋର୍ଟ ବର୍ତ୍ତମାନ ଆସୁଛି। ତୁହାକୁ ତୁହା ବୈଠକ କରୁଛନ୍ତି ଏବଂ ଭାରତ ଯେଉଁ ପ୍ରତିଶୋଧ ନେଇଛି ଏହାକୁ ଗ୍ରହଣ କରିପାରୁନି ପାକିସ୍ତାନ। କାରଣ ପାଖାପାଖି 300ରୁ 400 ଆତଙ୍କବାଦୀଙ୍କର ଜୀବନ ଯାଇଛି, ମାଟିରେ ମିଶି ଯାଇଛି। ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ, ପେଣ୍ଠସ୍ଥଳୀ ସବୁ ମାଟିରେ ମିଶି ଯାଇଛି ଆଉ ପାକିସ୍ତାନ ବିଳିବିଳି ହେଉଛି। କାରଣ ସାଧାରଣ ଲୋକଙ୍କର ସିମ୍ପାଥି ସାଉଁଟିବା ପାଇଁ ପାକିସ୍ତାନ ସରକାର ଉଦ୍ୟମ କରିଛନ୍ତି, କିନ୍ତୁ ଭାରତ ପୁରା ପ୍ରସ୍ତୁତ ରହିଛି ଯେକୌଣସି ପରିସ୍ଥିତି ଉପୁଜେ। ଯଦି ପାକିସ୍ତାନ ସେଭଳି କିଛି ଭୟଭୀତ କରିବା ପାଇଁ ଚେଷ୍ଟା କରେ, ତାହେଲେ କେମିତି ତାକୁ ଜବାବ ଦିଆଯିବ? କାରଣ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରା ମନିଟର କରୁଛନ୍ତି, ସେନା ସହିତ ତୁହାକୁ ତୁହା ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ସୁରକ୍ଷା ବରିଷ୍ଠ ଅଧିକାରୀଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି, ପୁରା ଅପରେସନ ବାବଦରେ ତନ୍ନ ତନ୍ନ କରି ଲକ୍ଷ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ପାକିସ୍ତାନ ସେଭଳି କିଛି ସାହସ କରେ, ତାହେଲେ ପାକିସ୍ତାନକୁ ଆହୁରି ପରିଣାମ ଭୋଗିବା ପାଇଁ ପଡ଼ିବ। ଏଭଳି ମେସେଜ, ଏଭଳି ବାର୍ତ୍ତା ରଖିସାରିଛି ଭାରତ। କାରଣ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିସାରିଛନ୍ତି ଆହୁରି ଜବାବ ଦିଆଯିବ ଏବଂ ସେନାର ଏଭଳି ପରାକାଷ୍ଠାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଏବଂ ପାକିସ୍ତାନର ଆକ୍ଟିଭିଟିଜ୍ ବର୍ତ୍ତମାନ ବଢ଼ୁଛି। ଏହାର ଭିତରେ ଆମ ସହିତ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ବିଶ୍ୱଜିତ ନାୟକ ମଧ୍ୟ ଆମ ସହିତ ଡିଫେନ୍ସ ଏକ୍ସପର୍ଟ ଥିଲେ। ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ଦୀପକ ସାର୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାସ୍ତବରେ ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ପାକିସ୍ତାନର ସେନା ଟିକେ ନରମ ରହୁଥିଲେ, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ଭାରତର ଏଇ ଯେଉଁ ଆକ୍ସନକୁ ଗ୍ରହଣ କରିପାରୁନୁ ଆଉ ରିଭେଞ୍ଜ ମୋଡକୁ ଆସିବା ପାଇଁ ଚାହୁଁଛି ପାକିସ୍ତାନ। ବାସ୍ତବରେ ପାକିସ୍ତାନ ଏମିତି କିଛି ସାହସ କରିବ କି ଭାରତ ଉପରେ ବଦଲା ନେବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ, ସେମାନେ ଯୋଉଠି ବି ଲୁଚିକି ଥିବେ ଆମେ ତା ଉପରେ ଆକ୍ସନ ନବୁ। ତେଣୁ ଆମର
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଉଛି। ଏହାର ଭିତରେ ଆଉ ଏକ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭାରତକୁ ଧମକ, ଆକ୍ରମଣର ଧମକ ଦେଉଛନ୍ତି କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜାଦ। ପ୍ରତିଶୋଧ ନେବାକୁ ଧମକ ଦେଉଛନ୍ତି ଏବଂ ଭାରତ ହମଲାରେ ମସୁଦର ପରିବାର ପ୍ରାୟ 14 ଜଣଙ୍କର ଜୀବନ ଯାଇଯାଇଛି, ଆଡ୍ଡାସ୍ଥଳୀ ମାଟିରେ ମିଶିଯାଇଛି ଏବଂ ନମାଜେ ଜାନାମର ବଦଳି ପରେ ମସୁଦ ବର୍ତ୍ତମାନ ରକ୍ତମୁଖା ହେଇଛି। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭାରତକୁ ଧମକ ଦେବା ପାଇଁ ଏଭଳି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପାକିସ୍ତାନର ଜୈଶ ମହମ୍ମଦର ମୁଖିଆ ହେଉଛନ୍ତି ମାସୁଦ ଅଜହର। ଭାରତ ବିରୋଧରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ କରିଛନ୍ତି, ଅନେକ ସମୟରେ ବଡ଼ ବଡ଼ ସାଧାରଣ ଲୋକଙ୍କର ଜୀବନ ନେଇଛନ୍ତି। ଭାରତର ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛନ୍ତି ମାସୁଦ ଅଜହର। 2001 ସଂସଦ ଭବନରେ ହମଲାରେ ଜଡ଼ିତ ଥିଲେ ମାସୁଦ। ଭାରତର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଛି, ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ଆତଙ୍କବାଦୀ। 2019 ପୁଲୱାମା ଆତଙ୍କବାଦୀ ହମଲାରେ ମଧ୍ୟ ଜଡ଼ିତ ଥିଲେ, ଯବାନଙ୍କର ଜୀବନ ନେଇଥିଲେ। ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣାରେ ମଧ୍ୟ ଏହି କୁଖ୍ୟାତ ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଛି। ଅପରାଧିକ କାର୍ଯ୍ୟକଳାପ ପାଇଁ ମାସୁଦକୁ ଜାତିସଂଘ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିସାରିଛି। IC 814 ବିମାନ ଅପହରଣ ଘଟଣାରେ ମାସୁଦକୁ ଭାରତ ଛାଡ଼ିବାକୁ ପଡ଼ିଥିଲା। ହରକତୁଲ ଏବଂ ମୁଜାହିଦ୍ଦିନ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା ମାସୁଦ। କୁଖ୍ୟାତ ଆତଙ୍କବାଦୀ, ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। ଆଉ ଏସବୁ ଭିତରେ ଯେତେବେଳେ ପରିବାରର 14 ଜଣଙ୍କର ଜୀବନ ଯାଇଛି, ରକ୍ତମୁଖା ହେଉଛି ମାସୁଦ। ଭାରତ ଉପରେ ଆକ୍ରମଣ ଏବଂ ଭାରତକୁ ମଧ୍ୟ ଧମକ ଦେଉଛି। ଦୀପକ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଦୁଇଟି ଡେଭଲପମେଣ୍ଟ। ଗୋଟିଏ ପଟେ ଏଇ କୁଖ୍ୟାତ ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଭାରତକୁ ଧମକ ଦେଉଛି ଯେ ବିଳିବିଳି ହେଉଛନ୍ତି ଯେତେବେଳେ ପରିବାର 14 ଜଣଙ୍କର ଜୀବନ ଯାଇଛି।
ଓକେ, ନିହାତି ଭାବରେ ଦେଖନ୍ତୁ, ଯୋଉ ଭଳିଆ ସେମାନେ ଆମକୁ ଆଟାକ୍ କରିଥିଲେ, ତାର ଜବାବ ତ ନିହାତି ଦିଆଯିବ। ଗୁଳିର ଜବାବ ଗୋଳାରେ ଦିଆଗଲା। ତାଙ୍କର ଯୋଉ 9ଟା ଯୋଉ ଆମେ କହୁଛେ ବଙ୍କରକୁ ଡେଷ୍ଟ୍ରୟ କରାଗଲା। ଆଣ୍ଡ ଯୋଉ ମସୁଦ ଆଜାର ଭଳିଆ ଯୋଉ ଗ୍ଲୋବାଲ ଟେରରିଷ୍ଟ, ଯିଏ 2001ରେ ଆମର ପାର୍ଲାମେଣ୍ଟ ଆଟାକ୍ କରିଛି, ଯିଏ ପୁଲୱାମା ଆଟାକ୍ କରିଛି, ଯିଏ ପଠାନକୋଟ ଆଟାକ୍ କରିଛି, ତା ଉପରେ ତ ନିହାତି ଆଟାକ୍ ହବ। ଯେହେତୁ ଏତେ ବଡ, ଏତେ ଜୀବନ, ଏତେ ଲୋକଙ୍କର ଜୀବନ ସିଏ ନେଇଛି, ତା ଜୀବନ ତ ନିହାତି ନିଆଯିବ। ଆଉ ଇଣ୍ଡିଆର ଏଇଟା ନେକ୍ସଟ ଟାର୍ଗେଟ ହବ ଯେ ମସୁଦ ଆଜାରର ମୁଣ୍ଡ। ତେଣୁ ତାକୁ ଆମର ଟାର୍ଗେଟ, ଯେମିତିକି ଆମର ଓସାମା ବିନ୍ ଲାଦେନକୁ ଯୋଉ ୟୁଏସ୍ ବାଲା ଖୋଜି ଖୋଜି ବାହାର କରିକି ମାରିଲେ, ସେଇଭଳିଆ ଇଣ୍ଡିଆର ବି ଟାର୍ଗେଟ ମସୁଦ ଆଜାର ତ ନେକ୍ସଟ ଟାର୍ଗେଟ। ଆଉ ତାକୁ ସେ ଯୋଉଠି ବି ଲୁଚିକି ରହିଲେ ବି ତାର ଯେମିତିକି ଆମେ ୟୁଏନ୍ ସିକ୍ୟୁରିଟି କାଉନସିଲ
କିନ୍ତୁ ଆପଣ ଦେଖନ୍ତୁ, ଭାରତର ଟାର୍ଗେଟ ଥିଲା ମାସୁଦ, କାରଣ ମାସୁଦକୁ ଲକ୍ଷ୍ୟ କରି ଏଭଳି ପ୍ଲାନ୍ ବା ଏଭଳି କିଛି ନକ୍ସା ପ୍ରସ୍ତୁତ ହେଇଥିଲା। କାରଣ ମାସୁଦ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଅଳ୍ପକେ ଖସି ଯାଇଛନ୍ତି, ପରିବାରର 14 ଜଣଙ୍କର ଜୀବନ ଯାଇଛି।
ନିହାତି ଭାବରେ ଏଥିରେ ହାତ କାହାର ଆପଣ ଭାବନ୍ତୁ ଯେ ମସୁଦକୁ ପ୍ରୋଟେକ୍ସନ ଦବାରେ ପାକିସ୍ତାନର ହାତ ଅଛି। ପାକିସ୍ତାନ ସବୁବେଳେ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛି। ଆଉ ଏଇଭଳିଆ ଗୋଟେ ଗ୍ଲୋବାଲ ଟେରରିଷ୍ଟ, ଯିଏକି ଇଣ୍ଡିଆ ଏଗେନଷ୍ଟରେ ବହୁତ ଗୁଡେ ଆଟାକର ମାଷ୍ଟର ମାଇଣ୍ଡ, ତାକୁ କାହିଁକି ଏପର୍ଯ୍ୟନ୍ତ ପାକିସ୍ତାନ ଲୁଚେଇକି ରଖିଛି? ତା ଉପରେ କାହିଁକି ଆକ୍ସନ ନଉନି ପାକିସ୍ତାନ? କାହିଁକି ସବୁ ପଛରେ ମସୁଦ ଆଜାରକୁ ସେ ପ୍ରୋଟେକ୍ସନ କରୁଛି? ତ ଡେଫିନେଟଲି ଏଇଟା ପାକିସ୍ତାନ ବ୍ୟାକ୍ ଟେରରିଷ୍ଟ ଆଟାକ୍। ତେଣୁ ସେମାନେ ଯୋଉ ଆମର 26 ଜଣ ଲୋକଙ୍କର ଜୀବନ ନେଇଛନ୍ତି, ତାର ବଦଲାରେ ସେ ଯୋଉ ଗୁଳିରେ ଆମକୁ ଜବାବ ଦେଇଥିଲେ, ଯୋଉ ସ୍ତ୍ରୀ ଆମେ କହିବା ଆମର ଯୋଉ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ମଥାରୁ ଲିଭି ଯାଇଥିଲା, ତ ସେଇ ସିନ୍ଦୁରର ଶପଥ ନେଇକି ଆମର ଏ ଯୋଉ ଅପରେସନ ସିନ୍ଦୁର ଯୋଉ ଆମେ କହୁଛେ, ସେଇଥିରେ ସେଇ ଲୋକଙ୍କୁ ଗୁଳିର ଜବାବ ଗୋଳାରେ ଦିଆଯାଇଛି। ଆଉ ତାଙ୍କର ଯେତିକି ଲୋକଙ୍କର ଆମର ଜୀବନ ନେଇଛନ୍ତି,
ଗୁଳିର ଜବାବ ଗୋଳାରେ ଦିଆଯାଇଛି। ବିଶ୍ୱ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଅଳ୍ପକେ ବର୍ତ୍ତି ଯାଇଛି କୁଖ୍ୟାତ ଆତଙ୍କବାଦୀ, କିନ୍ତୁ ମୁହଁ ଫୁଟାଣି ମାରୁଛନ୍ତି, ଭାରତକୁ ଆକ୍ରମଣର ଭୟ ଦେଖାଉଛନ୍ତି, କିନ୍ତୁ ଏବେ ବି ଭାରତ ସେନା ଟାର୍ଗେଟରେ କୁଖ୍ୟାତ ଅପରାଧୀ।
ନାଇଁ, ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ ଡିପ୍ଲୋମାଟିକ ୱିନ୍ ହବ, କାରଣ ମସୁଦ ଯେତେବେଳେ ଗୋଟେ ଓପନ ଷ୍ଟେଟମେଣ୍ଟ ଦଉଛନ୍ତି ଟେରର ଆଉଟଫିଟ୍ ଉପରେ ଆଟାକ୍ ହେଲା ପରେ, ତ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଡେଫିନେଟଲି ଜାଣିବ କି ଟେରରିଷ୍ଟ ଅର୍ଗାନାଇଜେସନ ଆଉ ଟେରରିଷ୍ଟ ଅର୍ଗାନାଇଜେସନର ଲିଡର ମାନଙ୍କ ସହିତ ପାକିସ୍ତାନର ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ସ ଅଛି। ଏଇ ଜିନିଷଟା ବାରମ୍ବାର ପ୍ରୁଭ ହବା ଦ୍ୱାରା ପାକିସ୍ତାନ ଅଲରେଡି ଆଇସୋଲେଟ ହେଇଯାଇଛି, ଆଉ ଏଇ ଟାଇପର ଷ୍ଟେଟମେଣ୍ଟ ଦ୍ୱାରା ଆହୁରି ଆଇସୋଲେଟ ହବ। ତ ପାକିସ୍ତାନ ଚାହେ ଯେତେ ବି ଚିଲାଉ ଆଉ ମସୁଦ ଯେତେ ବି ଚିଲାଉ, ସବୁଠୁ ବଡ ଜିନିଷ ଜାଣିବାର ଅଛି, ପାକିସ୍ତାନ ଗୋଟେ ନର୍ମାଲ କନଭେନସନାଲ ୱାର ବା ଗୋଟେ ରେଷ୍ଟ୍ରିକ୍ଟେଡ ୱାରକୁ ଆଫୋର୍ଡ କରିପାରିବ ନାହିଁ।
କିନ୍ତୁ ପାକିସ୍ତାନ ଆପଣ ଦେଖନ୍ତୁ ଯେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସାରା ବିଶ୍ୱ ସମୁଦାୟ ପାକିସ୍ତାନ ଉପରେ ନଜର ରଖିଛନ୍ତି। ଆଜି ଯେତେବେଳେ ଦିନରେ ଘଟଣା ଘଟିଲା, ଯେଉଁ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା, ତାଙ୍କ ସାଥିରେ ଯାଇ ଛିଡ଼ା ହେଉଛନ୍ତି ପାକିସ୍ତାନର ସେନା। ତେଣୁ ଏଇଠି ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ସେନା ହିଁ ପୁରା ପ୍ରଶ୍ରୟ ଦେଉଛନ୍ତି ଆତଙ୍କବାଦୀଙ୍କୁ।
ବହୁତ ଜଲ୍ଦି ପାକିସ୍ତାନ ଡିକ୍ଲେୟାର ହେଇଯିବ ଗୋଟେ ଟେରର କଣ୍ଟ୍ରି ବୋଲି, କାରଣ ଆଉ କେହି ପାକିସ୍ତାନକୁ ସପୋର୍ଟ କରୁନାହାନ୍ତି। ଆଉ ପ୍ରତ୍ୟେକ ପାକିସ୍ତାନର ଟେରର ଆଉଟଫିଟରେ ଯୋଉ ଏ ବ୍ୟୁଟିଫୁଲ ଆଟାକ୍ ହେଲା ପ୍ଲାନ୍ ହେଇକି, ତାର ରେକର୍ଡ ଗୁଡା ବି ସବୁ ୟୁଏବି ରେ ରହିଛି। ତ ତା ରେକର୍ଡ ଗୁଡା ଇଣ୍ଡିଆ ପ୍ରଡ୍ୟୁସ କରିବ ଇଣ୍ଟରନ୍ୟାସନାଲ ସିନାରିଓରେ। ଆଉ ୟା ଦ୍ୱାରା ଅଲରେଡି ବହୁତ ଗୁଡେ ଏଭିଡେନ୍ସ ସହିତ, ପ୍ରୁଫ ସହିତ ଆକୁ ଆମେ ପ୍ରଡ୍ୟୁସ କଲୁ। ସେଥିଲାଗି ପାକିସ୍ତାନର ପ୍ରାଇମ ମିନିଷ୍ଟର ବିଚଳିତ ହେଇକି କହିଲେ କି ଆର୍ମିକୁ ଆମେ ସବୁ କଣ୍ଟ୍ରୋଲ ଦେଇଛୁ, ଯୋଉଠିକି ସମସ୍ତେ ଜାଣିଛନ୍ତି ପାକିସ୍ତାନର ଆର୍ମି ପାଖରେ ସବୁ କଣ୍ଟ୍ରୋଲ ଅଛି। କିନ୍ତୁ ପାକିସ୍ତାନ ଆର୍ମି ଏଇନା ଏଇ ପୋଜିସନରେ ନାହିଁ କି ସେ ଇଣ୍ଡିଆ ପ୍ରତି ଗୋଟେ ବହୁତ ଆଗ୍ରେସିଭ ଆକ୍ସନ ଦେଖେଇବ, କାରଣ ସେପଟେ ବଲୁଚ ରିବେଲ ମାନେ ବହୁତ ଆଗ୍ରେସିଭ ହେଇକି ପାକିସ୍ତାନ ଉପରେ ଆଟାକ୍ କରୁଛନ୍ତି। ଆଉ ଯୋଉ ଟାଇପର ଏବେ ରିସେଣ୍ଟଲି ସେମାନେ ଯୋଉ ଟ୍ରେନ ହାଇଜାକ୍ କରିଥିଲେ, ସେଥିରେ ପାକିସ୍ତାନ ଆର୍ମି ବିଶେଷ କିଛି କରିପାରିଲାନି ଆଉ ତାର ବହୁତ ଗୁଡେ ସୋଲଜରଙ୍କର ଲସ୍ ହେଇଛି। ଆଫଗାନିସ୍ତାନ ତାଲିବାନ ବି ବହୁତ ଆଗ୍ରେସିଭଲି ପାକିସ୍ତାନ ବର୍ଡର ଉପରେ ଆକ୍ଟିଭିଟି କରୁଛି। ତ ଏଇନା ପାକିସ୍ତାନ ତାର କୋଉ ବର୍ଡରକୁ କେତେ ପ୍ରୋଟେକ୍ସନ ଦବ ଆଉ କୋଉ ଜାଗାରେ କୋଉ ଟାଇପର ୱାର ପ୍ଲାନ କରିବ ବା କୋଉ ଟାଇପର ଅପରେସନ ପ୍ଲାନ କରିବ, ଏଇଟା ପାକିସ୍ତାନ ପାଇଁ ଗୋଟେ ବହୁତ ବଡ ପ୍ରୋବ୍ଲେମାଟିକ ଷ୍ଟେଟମେଣ୍ଟ। ସେକେଣ୍ଡ, ପାକିସ୍ତାନର ଯୋଉ ଜେନେରାଲ ମାନେ, ସେମାନେ ଇଏ ୱାର ଆଉ ଏଇ ଟାଇପର ସିନାରିଓ କ୍ରିଏଟ କରନ୍ତି, କାରଣ ସେମାନେ ସବୁ ଗୋଟେ ଗୋଟେ ବିଜନେସ ମ୍ୟାନ, ସେମାନେ ହାର୍ଡକୋର ଫୌଜି ନୁହନ୍ତି, ତାଙ୍କର ଅବଜେକ୍ଟିଭ ଅଲଗା ଥାଏ। ତ ଏଠି ତାଙ୍କର ଯୋଉ ବିଜନେସ ଟାଇମ ଅବଜେକ୍ଟିଭ
ଏକଥା ଯେ ପାକିସ୍ତାନ ଜାଣିଛି ଭାରତ ସହିତ ସମ୍ମୁଖ ଯୁଦ୍ଧ କରିବା ପାଇଁ ଚାହୁଁନି, ଆତଙ୍କବାଦୀ ମାଧ୍ୟମରେ ଭାରତ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି ପାକିସ୍ତାନ। ଏହାର ଭିତରେ ମୋ ସହଯୋଗୀ ବିକାଶ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କ ପାଖରୁ କିଛି ଅପଡେଟ୍ ନେବା। ବିକାଶ, ଆପଣ ଦେଖୁଥିବେ ଯେ ପାକିସ୍ତାନ ବିଳିବିଳି ହେଉଛି, କାରଣ କୁଖ୍ୟାତ ଆତଙ୍କବାଦୀ ଭାରତକୁ ଧମକ ଦେଉଛନ୍ତି, ଆକ୍ରମଣର ଭୟ ଦେଖାଉଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଟାର୍ଗେଟ ଠିକ୍ ଥାନ୍ତା, ଏ ଆତଙ୍କବାଦୀଙ୍କର ଜୀବନ ଯାଇଥାନ୍ତା। 14 ଜଣଙ୍କର ଯେତେବେଳେ ତାଙ୍କର ପରିବାରଙ୍କର ଜୀବନ ଯାଉଛି, ବିଳିବିଳି ହେଉଛନ୍ତି।
ନିହାତି ଭାବରେ ଜ୍ୟୋତି, ଦେଖନ୍ତୁ ଯେଉଁଭଳି ଭାବରେ ଗତ 12 ଘଣ୍ଟା ଭିତରେ ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଭାରତ ସବୁଠାରୁ ବଡ଼ ପ୍ରତିଶୋଧ ନେଇଛି ପାକିସ୍ତାନ ଠାରୁ, ଯେଉଁଠାରେ ଆତଙ୍କବାଦୀମାନଙ୍କର ଆଡ୍ଡା ଥିଲା। କୁହାଯାଉଛି 9ରୁ ଅଧିକ ଲୋକେସନ ବା ଟାର୍ଗେଟକୁ ଟାର୍ଗେଟ କରାଯାଇଛି ଏବଂ ସେଠାରେ ପୁରା ଆତଙ୍କୀମାନଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉଛି। କେବଳ ଜଣିଏ ଆତଙ୍କୀ ହାଫିଜ ସଇଦ କିମ୍ବା ମସୁଦ ଆଝାର ନୁହଁ, ପୁରା କା ପୁରା ଆତଙ୍କୀଙ୍କର ନେଟୱାର୍କ ଯାହା ଥିଲା, ମୁଜାହିଦିନ କୁହନ୍ତୁ ବା ଲସ୍କର ଏ ତୋଇବା କୁହନ୍ତୁ କିମ୍ବା ଯେଉଁ ସଂଗଠନ LET ଥିଲା, ଏସବୁକୁ ଟାର୍ଗେଟ କରାଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଗତକାଲିର ମିଶନ ଯାହା କୁହାଯାଉଛି, ରାତି 1:05ରୁ ରାତି 1:30 ଭିତରେ କ'ଣ ଘଟିଥିଲା ପାକିସ୍ତାନ ଭିତରେ, କେମିତି ଭାରତୀୟ ବାୟୁସେନାର ସବୁଠାରୁ ଲଢ଼ୁଆ ବିମାନ ରାଫେଲ କେମିତି ପଶିକି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା, କିଛି ତଥ୍ୟ ଉପରେ ନଜର ପକାଇଥିବା। ଅପରେସନ ସିନ୍ଦୁରକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଛି, ଏ ସିନ୍ଦୁରର ନେତୃତ୍ୱ ନେଇଥିଲା ରାଫେଲ ଯୁଦ୍ଧ ବିମାନ। ପିଓକେ ମଧ୍ୟରେ ପଶି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା, ଶିବିର ଉପରେ ସ୍କାଲ୍ପ ଓ ହାମର ବୋମା ମାଡ଼ କରିଥିଲା ଏବଂ ସେ ସ୍କାଲ୍ପ ମିସାଇଲ ଯାହାର ପରିସର କୁହାଯାଉଛି 560 କିଲୋମିଟର ଏବଂ ରାଫେଲର ଅତ୍ୟାଧୁନିକ ପ୍ରଯୁକ୍ତି ନିର୍ଭୁଲ ଅସ୍ତ୍ର ଏବଂ ବ୍ୟବହାର ହୋଇଛି ଏବଂ ଏହି ସ୍କାଲ୍ପ ଏବଂ ହାମରକୁ ବ୍ୟବହାର କରାଯାଇକି 9ଟି ଯାକ ଲୋକେସନକୁ ନେସ୍ତନାବୁଦ କରାଯାଉଛି। ଏହାଦ୍ୱାରା ଆତଙ୍କବାଦୀ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଯାହା କୁହାଯାଉଛି ତାଙ୍କର ବେସ୍କୁ ଧ୍ୱଂସ କରାଯାଇଛି। ଭାରତର ବାୟୁସେନା ସ୍କାଲ୍ପ କ୍ଷେପଣାସ୍ତ୍ରକୁ ବ୍ୟବହାର କରିଛି। ଏଥିରେ ହାମର ପ୍ରିସିସନ ଗାଇଡେଡ୍ ଯୁଦ୍ଧାସ୍ତ୍ର ମଧ୍ୟ ସଜ୍ଜିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏ ପୁରା ମିଶନକୁ ଗୁପ୍ତ ଭାବରେ କରାଯାଇଥିଲା। ପାକିସ୍ତାନ ସେନାକୁ ଟିକିଏ ବି ଭନକ ବା ସୁରାକ ବି ଲାଗି ପଡ଼ିନଥିଲା ଯେ ଭାରତ ଏତେ ବଡ଼ ମିଶନ କରିବାକୁ ଯାଉଛି। ବଙ୍କର ଏବଂ ଗୋଳା ବାରୁଦ ଦୀପକୁ ମଧ୍ୟ ଧ୍ୱଂସ କରାଯାଇଥିଲା ଏହି ସ୍କାଲ୍ପ ମିସାଇଲରେ। ଏଠି ବଡ଼ କଥା ହେଉଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ଯାହା 3 ବର୍ଷ ଧରି ଚାଲିଛି, ଏ ଯୁଦ୍ଧରେ ମଧ୍ୟ ଏହି ସ୍କାଲ୍ପ ଏବଂ ହାମର ମିସାଇଲକୁ ହିଁ ବ୍ୟବହାର କରାଯାଇଥିଲା, ଯାହାକୁ ଗତକାଲି ରାତିରେ ରାଫେଲ ନିଜ ସହିତ ସୁସଜ୍ଜିତ କରିକି ପାକିସ୍ତାନ ସୀମା ଭିତରେ ଯାହା କୁହାଯାଉଛି 100ରୁ 150 କିଲୋମିଟର ଭିତରକୁ ପ୍ରବେଶ କରି 9ଟି ଯାକ ଆତଙ୍କୀ ଠିକାନା ଉପରେ ଆକ୍ରମଣ କରିଥିଲେ ଏବଂ ନେସ୍ତନାବୁଦ କରିଥିଲେ, ଯେଉଁଥିରେ କି ଲସ୍କର ଏ ତୋଇବା, ମୁଜାହିଦିନ ଏବଂ ଜୈଶ ଏ ମହମ୍ମଦର ସବୁଠାରୁ ବଡ଼ ଆତଙ୍କୀ ପ୍ରଶିକ୍ଷଣ ଶିବିର ଥିଲା ବୋଲି ଜଣାପଡ଼ିଛି।